ପାର୍ବଣ ଋତୁର ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଜମିବ। ସହରରେ 40ଟି ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଆଜି ଅପରାହ୍ନ 3ଟା 54ରେ ପିଲୁ ଅଧିବାସ ପରେ ପରେ ଦେବ ନିମନ୍ତ୍ରଣ, ଚକ୍ଷୁଦାନ, ହବନ ଏବଂ ପୁଷ୍ପାଞ୍ଜଳି ଆଦି ନୀତିକାନ୍ତି କରାଯିବ। ଏହାପରେ ରାତି 10ଟାରୁ 1:06 ଭିତରେ ମହାମାୟୀଙ୍କର ପ୍ରଥମ ଦିବସର ପୂଜାପାଠ କରାଯିବ। ସମସ୍ତ ପୂଜା ଅନୁଷ୍ଠାନଗୁଡ଼ିକରେ ମାଙ୍କର ପୂଜା ଆସ୍ଥାନର ସାଜସଜା ଅପରାହ୍ନ 2ଟା ସୁଦ୍ଧା ଶେଷ କରିବାକୁ ମିଳିତ ପୂଜା କମିଟି ପକ୍ଷରୁ ସର୍ତ୍ତାବଳୀ ରହିଛି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ସହରରେ 140ଟି ଆଲୋକ ତୋରଣ କରାଯାଇଛି। ଏବେ ସାରା ସହରବାସୀ ଉତ୍କଣ୍ଠାର ସହ ଧନଦାତ୍ରୀଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି। କୁମାର ପୂର୍ଣ୍ଣିମା ଚାନ୍ଦ ଉଇଁବା ସହିତ ମା ଲକ୍ଷ୍ମୀ ଆସ୍ଥାନକୁ ଆଗମନ କରିବେ।